ମଦ ପିଇବାକୁ ମନା କରିବାରୁ ରଣକ୍ଷେତ୍ର ପାଲଟିଲା ତୁଳସୀଚଉରା। ବନ୍ଧୁକ ଓ ଭୁଜାଲି ଧରି ମାରିବାକୁ ଉଦ୍ୟତ ହେଲେ ଦୁର୍ବୃତ୍ତ। ଅଞ୍ଚଳରେ ଭୟର ବାତାବରଣ। ଜଣେ ଅଟକ, ଅନ୍ୟମାନଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ ଜାରି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଉପକଣ୍ଠ ତୁଳସୀଚଉରାଠାରେ ବୁଧବାର ଅପରାହ୍ନରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏକ ଗ୍ୟାରେଜ ପଛପଟେ ଥିବା ଧାନ କ୍ଷେତରେ ବସି ଦୁଇ ଜଣ ବାହାର ଅଞ୍ଚଳର ଯୁବକ ମଦ ପିଉଥିଲେ ଏବଂ ଏହି ସମୟରେ ସ୍ଥାନୀୟ କିଛି ଯୁବକଙ୍କ ସହ କୌଣସି କଥାକୁ ନେଇ ସେମାନଙ୍କର ବଚସା ହୋଇଥିଲା। ସ୍ଥାନୀୟ ଲୋକେ ମଦ ପିଇବାକୁ ମନା କରିବାରୁ ଉତ୍ତ୍ୟକ୍ତ ହୋଇ ଦୁଇ ମଦ୍ୟପ ଯୁବକ ପ୍ରଥମେ ନିଜ ସ୍କୁଟି ଯୋଗେ ସେଠାରୁ ପଳାଇ ଯାଇଥିଲେ। ହେଲେ ଗଣ୍ଡଗୋଳ ଏତିକିରେ ଶେଷ ହୋଇନଥିଲା। କିଛି ସମୟ ପରେ ସେହି ଦୁଇ ଯୁବକ ନିଜର ଅନ୍ୟ ସହଯୋଗୀମାନଙ୍କୁ ସାଙ୍ଗରେ ଧରି ମାରାତ୍ମକ ଭୁଜାଲି ଏବଂ ବନ୍ଧୁକ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଲୋକଙ୍କୁ ମାରିବାକୁ ତଥା ଫାୟାରିଂ କରିବାକୁ ଖୋଲାଖୋଲି ଧମକ ଦେଇଥିଲେ। ଏହି ଘଟଣା ପରେ ସମଗ୍ର ବେତନଟୀ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇବା ମାତ୍ରେ ବେତନଟୀ ପୁଲିସ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଥିଲା। ତୁଳସୀଚଉରା, ସଠିଲୋ, ପୁରୁଣାପାଣି ଏବଂ କାଠପାଳ ଅଞ୍ଚଳରେ ଘେରାବନ୍ଦୀ କରି ପୁଲିସ ଜଣେ ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି। କାବୁ ହୋଇଥିବା ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ସଦର ଥାନା ଅଧୀନ ପଢୁଆପଦାର ସୌରଭ ସାଗର। ମଦ ପିଇବାକୁ ମନା କରିବାରୁ ରଣକ୍ଷେତ୍ର ପାଲଟିଲା ତୁଳସୀଚଉରା। ବନ୍ଧୁକ ଓ ଭୁଜାଲି ଧରି ମାରିବାକୁ ଉଦ୍ୟତ ହେଲେ ଦୁର୍ବୃତ୍ତ। ଅଞ୍ଚଳରେ ଭୟର ବାତାବରଣ। ଜଣେ ଅଟକ, ଅନ୍ୟମାନଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ ଜାରି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଉପକଣ୍ଠ ତୁଳସୀଚଉରାଠାରେ ବୁଧବାର ଅପରାହ୍ନରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏକ ଗ୍ୟାରେଜ ପଛପଟେ ଥିବା ଧାନ କ୍ଷେତରେ ବସି ଦୁଇ ଜଣ ବାହାର ଅଞ୍ଚଳର ଯୁବକ ମଦ ପିଉଥିଲେ ଏବଂ ଏହି ସମୟରେ ସ୍ଥାନୀୟ କିଛି ଯୁବକଙ୍କ ସହ କୌଣସି କଥାକୁ ନେଇ ସେମାନଙ୍କର ବଚସା ହୋଇଥିଲା। ସ୍ଥାନୀୟ ଲୋକେ ମଦ ପିଇବାକୁ ମନା କରିବାରୁ ଉତ୍ତ୍ୟକ୍ତ ହୋଇ ଦୁଇ ମଦ୍ୟପ ଯୁବକ ପ୍ରଥମେ ନିଜ ସ୍କୁଟି ଯୋଗେ ସେଠାରୁ ପଳାଇ ଯାଇଥିଲେ। ହେଲେ ଗଣ୍ଡଗୋଳ ଏତିକିରେ ଶେଷ ହୋଇନଥିଲା। କିଛି ସମୟ ପରେ ସେହି ଦୁଇ ଯୁବକ ନିଜର ଅନ୍ୟ ସହଯୋଗୀମାନଙ୍କୁ ସାଙ୍ଗରେ ଧରି ମାରାତ୍ମକ ଭୁଜାଲି ଏବଂ ବନ୍ଧୁକ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଲୋକଙ୍କୁ ମାରିବାକୁ ତଥା ଫାୟାରିଂ କରିବାକୁ ଖୋଲାଖୋଲି ଧମକ ଦେଇଥିଲେ। ଏହି ଘଟଣା ପରେ ସମଗ୍ର ବେତନଟୀ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇବା ମାତ୍ରେ ବେତନଟୀ ପୁଲିସ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଥିଲା। ତୁଳସୀଚଉରା, ସଠିଲୋ, ପୁରୁଣାପାଣି ଏବଂ କାଠପାଳ ଅଞ୍ଚଳରେ ଘେରାବନ୍ଦୀ କରି ପୁଲିସ ଜଣେ ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି। କାବୁ ହୋଇଥିବା ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ସଦର ଥାନା ଅଧୀନ ପଢୁଆପଦାର ସୌରଭ ସାଗର।